ତଥ୍ୟମୟୀ କାର୍ଯ୍ୟକ୍ରମକୁ ଆପଣଙ୍କୁ ସ୍ୱାଗତ। ବେଦର ସାରାଂଶକୁ ଉପନିଷଦ କୁହାଯାଏ। ଆମର ଯେଉଁ ଚାରୋଟି ବେଦ ଅଛି, ସେଇ ଚାରୋଟି ବେଦର ସାରାଂଶକୁ ଉପନିଷଦ ବା ବ୍ରହ୍ମବିଦ୍ୟା ବୋଲି କୁହାଯାଏ, ଯାହାକୁ ଗ୍ରହଣ କଲେ ଆମକୁ ମୁକ୍ତି, ମୋକ୍ଷ, ନିର୍ବାଣ ପ୍ରାପ୍ତ ହୁଏ। ଆଜି ଆମେ ସେହି ଉପନିଷଦ ମଧ୍ୟରୁ ମୁଣ୍ଡକ ଉପନିଷଦର ପ୍ରଥମ ମୁଣ୍ଡକ, ଦ୍ୱିତୀୟ ଅଧ୍ୟାୟ, ନବମ ମନ୍ତ୍ରକୁ ବହୁତ ଗଭୀର ଭାବରେ ବୁଝିବା। ଗୁରୁ ଭାଇ ପ୍ରଣାମ।
ପ୍ରଣାମ ଆଜ୍ଞା।
ମନ୍ତ୍ର ଉଚ୍ଚାରଣ କରନ୍ତୁ।
ଆଜ୍ଞା, ମନ୍ତ୍ରର ଅର୍ଥକୁ ଆମେ ବୁଝିବା ପୂର୍ବରୁ ଟିକେ ମୁଁ ଚାହୁଁଛି ମନ୍ତ୍ରରେ ଭାଷ୍ୟକାର ଯାହା ବୁଝିବା ପାଇଁ ଚାହୁଁଛନ୍ତି ତାକୁ ଆମେ ଟିକେ ଚର୍ଚ୍ଚା ହେବା। ଭାଷ୍ୟକାର ଭଗବାନ ଆଦିଗୁରୁ ଶଙ୍କରାଚାର୍ଯ୍ୟ ଏଠି କର୍ମକାଣ୍ଡର ଖଣ୍ଡନ କରିଛନ୍ତି। ଏ ମନ୍ତ୍ର ମାଧ୍ୟମରେ କହୁଛନ୍ତି ଆମେ ଈଶ୍ୱର ଉପାସନା କରୁଛେ, ବିଭିନ୍ନ ପୂଜା ବିଧି, ବିଭିନ୍ନ ନୈବେଦ୍ୟ ଦକ୍ଷିଣାକୁ ଅର୍ପଣ କରୁଛେ, ବିଭିନ୍ନ ସମୟକୁ ଆମେ ବହୁତ ସମୟକୁ ଆମେ ମନ୍ଦିର ପ୍ରାଙ୍ଗଣରେ ଠିଆ ହେଇକିରି ଲାଇନ୍ ଦେଉଛେ, କେତେ କ'ଣ କରୁଛେ, କିନ୍ତୁ ଏସବୁ ଜିନିଷ ଅଜ୍ଞାନରେ କରୁଛେ, ଅବିଦ୍ୟାରେ କରୁଛେ। ଆଧ୍ୟାତ୍ମିକତାର ଉଦ୍ଦେଶ୍ୟ ହେଲା ଆତ୍ମସାକ୍ଷାତ୍କାର କରିବା, ନିଜର ସତ୍ ସ୍ୱରୂପକୁ ଚିହ୍ନିବା। ମୁଁ ଏ ହାଡ଼ ମାଂସରେ ଗଢ଼ା ହେଇଥିବା ଏ ଶରୀର ନା ଶରୀର ଇନ୍ଦ୍ରିୟ ମନର ଉର୍ଦ୍ଧ୍ୱରେ ଥିବା କିଛି ଶକ୍ତି? ମୁଁ ଦେହ ଭାବରେ ନିଜକୁ ସୀମିତ ମାନିଛି, କିନ୍ତୁ ମୁଁ ଅସୀମ ଶକ୍ତି। ମୁଁ ଦେହର ଜନ୍ମକୁ, ଦେହର ମୃତ୍ୟୁକୁ, ଦେହର ଜରା ବ୍ୟାଧିକୁ ମୋ ନିଜର ମାନିକିରି, ନିଜକୁ ସୀମିତ ମାନିକିରି, ଅନ୍ୟଙ୍କୁ ମୋଠୁ ଭିନ୍ନ ମାନିକିରି। ଏଠି ସତ୍ୟ ହେଲା ଆମେ ସମସ୍ତେ ଅଦ୍ୱୈତ, ଆମେ ସମସ୍ତେ ଅଭିନ୍ନ, କିନ୍ତୁ ଆମେ ନିଜକୁ ଅନ୍ୟଙ୍କ ଠାରୁ ଭିନ୍ନ ଭାବିବାରୁ, ଆମେ ନିଜକୁ ଭିନ୍ନ, ସଂସାରର ଅନେକ ଶରୀରକୁ ଭିନ୍ନ ଭାବିବାରୁ, ଭିନ୍ନ ମାନିବାରୁ ଆମେ ଲୋଭରେ ମୋହରେ ପଡ଼ିଯାଉଛେ, ଆଶାରେ ଅଭିଳାଷରେ ବାନ୍ଧିଛନ୍ଦି ହେଇଯାଉଛେ, କିଛି ବନିବା ପାଇଁ ପ୍ରୟାସ କରୁଛେ। ତେଣୁକରି ଏଠି ଭାଷ୍ୟକାରଙ୍କର କହିବାର ତାତ୍ପର୍ଯ୍ୟ ହେଲା ଆମେ ଯେପର୍ଯ୍ୟନ୍ତ ଆତ୍ମତତ୍ତ୍ୱକୁ ଚିହ୍ନିବା ପାଇଁ ଈଶ୍ୱର ଉପାସନା କରୁନେ, ଆମେ ଯେତେ କର୍ମକାଣ୍ଡ କଲେ କିଛି ଲାଭ ନାହିଁ। ତେଣୁକରି ଆସନ୍ତୁ ସର୍ବପ୍ରଥମେ ଆମେ ମନ୍ତ୍ରକୁ ବ୍ୟାଖ୍ୟା କରିକି ବୁଝିବା, ମନ୍ତ୍ରକୁ ଆଗ ଉଚ୍ଚାରଣ କରିବା, ତାପରେ ଆମେ ତାର ଅର୍ଥକୁ ବୁଝିବା। ମନ୍ତ୍ର ଏହିପରିକା ଥିଲା। ଅବିଦ୍ୟାୟାಂ ବହୁଧା ବର୍ତ୍ତମାନା ବୟಂ କୃତାର୍ଥ ଇତ୍ୟାଭିମନ୍ୟନ୍ତି ବାଲାଃ ୟତ୍ କର୍ମିଣୋ ନ ପ୍ରବେଦୟନ୍ତି ରାଗାତ୍ ତେନାତୁରାಂ କ୍ଷୀଣଲୋକାଶ୍ୟବନ୍ତେ। ଦେଖନ୍ତୁ ଭାଷ୍ୟକାର କହୁଛନ୍ତି ଅବିଦ୍ୟାୟାಂ ବହୁଧା ବର୍ତ୍ତମାନା ବୟಂ କୃତାର୍ଥ ଇତ୍ୟାଭିମାନନ୍ତି ବାଲା, ମାନେ ଅବିଦ୍ୟାରେ, ଅବିଦ୍ୟାୟାମ ମାନେ ଅବିଦ୍ୟାରେ, ବହୁଧା ମାନେ ବହୁତ ଲୋକମାନେ, ଯେଉଁ ପୂଜାଦି କାର୍ଯ୍ୟକ୍ରମ ଆମେ କରୁଛେ ଆଧିରେ 80% କଲେ ଅତିଶୟୋକ୍ତି ହେବନି, 80% ଲୋକ ସେ ପୂଜାରେ କାହାକୁ ପୂଜୁଛନ୍ତି, କେଉଁଥିପାଇଁ ପୂଜା ଆଦି କାର୍ଯ୍ୟକ୍ରମ ଆମେ କରୁଛେ, କେଉଁଥିପାଇଁ ଆମେ ମନ୍ଦିରକୁ ଯାଉଛେ, ଈଶ୍ୱର ଉପାସନା କରୁଛେ ଜାଣିନଥାନ୍ତି। କେବଳ ବହୁତ ସୀମିତ ଲୋକ ଥାଆନ୍ତି ଯିଏକି ଈଶ୍ୱରଙ୍କୁ ଚିହ୍ନିବା ପାଇଁ ଈଶ୍ୱର ଉପାସନା କରନ୍ତି। ବାକି ଯେଉଁ 80% ଲୋକ ଅଛନ୍ତି ଆମେ ସକାମ ଭକ୍ତି କରିଥାଉ, ମନରେ କିଛି କାମନା ନେଇକରି, ଏସବୁ ଅବିଦ୍ୟାରେ କରିଥାଉ। ଅବିଦ୍ୟା ବହୁଧା ବର୍ତ୍ତମାନ ବୟಂ କୃତାର୍ଥ ଇତ୍ୟାଭିମାନନ୍ତି ବାଲା, ମାନେ କୃତାର୍ଥ ମାନେ ଦେଖନ୍ତୁ ଆମେ ବହୁତ ସାରା କର୍ମକାଣ୍ଡରେ ଆପଣ ଦେଖିଥିବେ ଯାହା ପାଖରେ ଟିକେ ପଇସା ପତ୍ର ଅଧିକା ହେଇଗଲା, ସେ କ'ଣ କରନ୍ତି, କିଛି ଦାନ ଆଦି ପୁଣ୍ୟ ଆଦି କାର୍ଯ୍ୟକ୍ରମ କରନ୍ତି।
ଆଜ୍ଞା
ଭାବି ନିଅନ୍ତୁ ଗୋଟେ ମନ୍ଦିର ଅଛି, ଜଣେ ବ୍ୟକ୍ତି ଆସିଲେ କହିଲେ ମୁଁ 100 ଜଣ ଲୋକଙ୍କୁ ଖାଇବାକୁ ଦାନ ଦେବି, ଭୋଜନକୁ ଦେବି।
ଆଜ୍ଞା ଆଜ୍ଞା
ଆଉ ଜଣେ ବ୍ୟକ୍ତି ଅଛନ୍ତି, ସେ କହିଲେ ମୁଁ ସେ ମନ୍ଦିର ପ୍ରାଙ୍ଗଣରେ, ମନ୍ଦିର ପାଖରେ ଗୋଟେ ବିରାଟ ପୋଖରୀଟେ କରିଦେବି। ଆଉ କିଏ କହିଲେ ମୁଁ ସେ ମନ୍ଦିର ଆଖପାଖରେ 100 କି 200ଟା ଗଛ ଲଗେଇଦେବି। ମାନେ ଏଇ ପ୍ରକାର ଭୌତିକ କାମ କାର୍ଯ୍ୟ କରିକିରି ସେମାନେ ଭାବନ୍ତି କୃତାର୍ଥ ହେଇଗଲୁ ଆମେ। କୃତାର୍ଥ ମାନେ ଆମେ ମୋକ୍ଷ ପାଇଗଲୁ, ଆମକୁ ମୁକ୍ତି ମିଳିଗଲା, ଏମିତି ଭାବି ନିଅନ୍ତି। କିଛି ଦାନ ପୁଣ୍ୟ କରିକିରି ଆମକୁ ମୁକ୍ତି ପାଇଗଲୁ, କିଛି ଭୌତିକ ପୂଜା ଆଦି କାର୍ଯ୍ୟକ୍ରମ କରିକି ସେମାନେ କୃତାର୍ଥ ହେଇଗଲେ ଭାବନ୍ତି। ଏଠି ଦେଖନ୍ତୁ ଭାଷ୍ୟକାର କହୁଛନ୍ତି ବାଲାହା, ବାଲାହା ମାନେ ବୁଝନ୍ତୁ ଶରୀର ବଡ଼ ହେଇଯାଇଛି କିନ୍ତୁ ମନ ଗୋଟେ ଶିଶୁ ପରିକା ଅଛି, ମନରେ ବିବେକ ଜାଗୃତ ହେଇନି। ସେମାନେ ଏ ଯେଉଁ ଦାନାଜି କାର୍ଯ୍ୟକ୍ରମ କରିକିରି ସେ ଭାବୁଥାନ୍ତି ଆମେ ମୁକ୍ତି ପାଇଗଲୁ, ମୋକ୍ଷ ପାଇଗଲୁ, ନିର୍ବାଣ ପ୍ରାପ୍ତି ହେଇଗଲା। ଏଠି ଗୋଟେ କଥା ବୁଝିବା ଦରକାର, ଆମେ ଯେଉଁ ଦାନକୁ ନେଇକରି ଅହଙ୍କାର କରୁଛେ, ଦାନ କରୁଥିବା ଧନକୁ ଆମେ କେଉଁଠି ଉପାର୍ଜନ କରୁଛେ? ଏଇଠି ପାଇଛେ, ଏଇଠି ଆମେ କିଛି ନା କିଛି କାମ କାର୍ଯ୍ୟ କରିକିରି, ବିଜନେସ୍ କରିକିରି, ଯାହା ବି କୁହନ୍ତୁ, ଆମେ ଏଇ ସଂସାରରୁ ହିଁ ସେ ଧନକୁ ଉପାର୍ଜନ କରିଥିଲେ, ଏ ସଂସାରକୁ ହିଁ ଦାନ ଦେଉଛେ। ଦାନ ଦ୍ୱାରା କେବଳ ବୁଝନ୍ତୁ ମନରେ ଦୟା ଭାବକୁ ଆମେ ଜାଗୃତ କରିପାରିବା, ମନ ଭିତରେ ଧନ ପ୍ରତି ଥିବା ଅହଙ୍କାରକୁ ଆମେ ତ୍ୟାଗ କରିପାରିବା, ମନକୁ ସ୍ୱଚ୍ଛ ରଖିପାରିବା, ଆମେ ମନ ଭିତରେ ଅନ୍ୟଙ୍କ ପ୍ରତି ଟିକେ ଆତ୍ମୀୟତାକୁ ଧାରଣ କରିପାରିବା। ଦାନର କେବଳ ଏଇଆ ଉଦ୍ଦେଶ୍ୟ। କିନ୍ତୁ ଏ ଉଦ୍ଦେଶ୍ୟକୁ ନ ବୁଝିକିରି ସେ ଦାନାଦି କାର୍ଯ୍ୟକ୍ରମ କରିକିରି ଅନେକ ଲୋକ ଭାବନ୍ତି ଆମେ କୃତାର୍ଥ ହେଇଗଲୁ। କୃତାର୍ଥ ମାନେ ଧନ୍ୟ ହେଇଗଲୁ, ଆମେ ମୁକ୍ତ ହେଇଗଲୁ। ଆର ଆଜ୍ଞା ବହୁତ ବିରାଟ ବଡ଼ କାରଣ ମଧ୍ୟ ଅଛି। ସେ କାରଣକୁ ଆମେ ବୁଝିବାର ନିହାତି ଆବଶ୍ୟକ ଅଛି। ଏପରିକା ଲୋକମାନେ କାହିଁ ଭାବୁଛନ୍ତି, ତାର ମୂଳ କାରଣ କ'ଣ? ମୂଳ କାରଣ ହେଲା, ଯେହେତୁ ମନ୍ଦିର ହେଲା ପରାବିଦ୍ୟାର ବିଦ୍ୟାଳୟ। ପରାବିଦ୍ୟା ମାନେ କ'ଣ? ବ୍ରହ୍ମବିଦ୍ୟା। ଯେମିତି ଆମେ ଭୌତିକ ବିଦ୍ୟାକୁ ଶିଖିବା ପାଇଁ ସ୍କୁଲକୁ ଯାଉଛେ, ଠିକ୍ ସେମିତି ମନ୍ଦିରକୁ ଆମେ ଯାଉଛେ ବ୍ରହ୍ମଜ୍ଞାନକୁ ଶିଖିବା ପାଇଁ, ଆତ୍ମଜ୍ଞାନକୁ ଜାଣିବା ପାଇଁ। ସେଠି ଯଦି ମନ୍ଦିରରେ ପ୍ରସାଦ ବଣ୍ଟନକୁ, ଭୌତିକ ଆଡ଼ମ୍ବରକୁ ଛାଡ଼ିକିରି ଯଦି ଆମେ ସେଠି ବ୍ରହ୍ମଜ୍ଞାନର ଚର୍ଚ୍ଚା କରିବା, ବ୍ରହ୍ମବିଦ୍ୟାକୁ ଭକ୍ତଙ୍କୁ ଶିଖେଇବା, ବୁଝେଇବା, ବୁଝିପାରୁଛନ୍ତି? ସେଠି ଯଦି ଆମେ ଉପନିଷଦର ଚର୍ଚ୍ଚା କରିବା, କୌଣସି ମନ୍ଦିରରେ ଆପଣ ଉପନିଷଦର ଚର୍ଚ୍ଚା ହେଉଥିବା ଦେଖିଛନ୍ତି?
ଆଜ୍ଞା ନା, କୋଉ ମନ୍ଦିରରେ ହଉନି।
ବୁଝିପାରୁଛନ୍ତି? ଉପନିଷଦକୁ ମୂଳ କଥା ଯାହାକୁ ବୁଝିବା କଥା ତାକୁ ନୁଚା ଦେଇଯାଇଛି, ତାର କିଛି ଚର୍ଚ୍ଚା ହେଉନି, ଗପ କାହାଣୀ ସବୁ କହିକିରି। ଗୋଟେ କଥା, ପରାବିଦ୍ୟା ମାନେ ଆତ୍ମଜ୍ଞାନ। ଆତ୍ମଜ୍ଞାନର ଚର୍ଚ୍ଚା ହେଲେ, ବ୍ରହ୍ମଜ୍ଞାନର ଚର୍ଚ୍ଚା ହେଲେ, ତାକୁ ବୁଝିଲେ, ସାଧନା ମାଧ୍ୟମରେ ସେ ବ୍ରହ୍ମ ତତ୍ତ୍ୱକୁ ଚିହ୍ନିବା ପାଇଁ ପ୍ରୟାସ କଲେ ତେବେ ଯାଇକରି ମୁକ୍ତି ମିଳିବ। ଏ ସବୁର ପ୍ରଚାର ନ ହେବାରୁ କେବଳ ମନ୍ଦିରରେ ଆମେ ଭୋଗ ପ୍ରସାଦ, ପତାକା ଲଗେଇବା, ଧୂପ ଲଗେଇବା, ଫୁଲ ଟାଙ୍ଗିବା, ଭୌତିକ ଦୀପ ଲଗେଇବା, ଏସବୁ ଆଡ଼ମ୍ବର କରିବାରୁ ମୂଳ ଜିନିଷକୁ ଆମେ ଛାଡ଼ିଦେବାରୁ ଭକ୍ତମାନେ ବି ବାଳକ ପରିକା, ବାଲା କୁହାଯାଇଛି, ବାଲା ମାନେ ବାଳକ ପରିକା, ତାଙ୍କ ମନ ଶିଶୁ ପରିକା ହେଇଯାଇଛି। ସେ ଟିକେ ଦାନ ଦେଇକି ତାଙ୍କ ଭିତରେ ଅହଙ୍କାର ଆସୁଛି। ଆଗାମୀ ମାନେ ଆଗକୁ ଦେଖିବେ, ଭାଷ୍ୟକାର କହିଛନ୍ତି ସେ ଦାନ ଆଦି କାର୍ଯ୍ୟକ୍ରମ କରିକିରି ସେ ରାଗ ଭିତରେ ବାନ୍ଧି ହେଇଯାଉଥାନ୍ତି। ରାଗ ମାନେ କ'ଣ? ଯାହାକୁ କହନ୍ତି ମୋହ। ରାଗ ମାନେ ମୋହ, ଦ୍ୱେଷ ମାନେ କାହାକୁ ତିରସ୍କାର କରିବା, ତିରସ୍କାର କରିବାକୁ ଦ୍ୱେଷ କୁହାଯାଏ, ମୋହକୁ ରାଗ କୁହାଯାଏ। ଏ ଦାନାଦି କାର୍ଯ୍ୟକ୍ରମ କରିକିରି ସେ ଭକ୍ତଙ୍କ ମନରେ ରାଗ ଆସିଯାଉଥାଏ। ରାଗ ମାନେ ରାଗିବାର ରାଗ କଥା କୁହାହେଉନି ଏଠି। ଏଠି ରାଗ ମାନେ ଏଠି କୁହାହେଉଛି ମୋହର ବି ବନ୍ଧନରେ ପଡ଼ିଯାଉଥାନ୍ତି। ଏଇ ଠିକ୍ ଅଛି, ଆଉ କ'ଣ, ଆମେ ଦାନ କରିଦେଲେ, ଆମେ ପୁଣ୍ୟ କରିଦେଲେ, ଆମେ ପୋଖରୀ ଖୋଳିଦେଲେ, ଆମେ ଗଛ ଲଗେଇଦେଲେ, ଆମେ ମନ୍ଦିର ପାଇଁ କିଛି ପଇସା ଦାନ ଦେଇଦେଲେ, ଆମେ ସୁନା ଦେଇଦେଲେ, ଟଙ୍କା ଦେଇଦେଲେ, ହଁ ଆମେ ମୁକ୍ତି ପାଇଁ ଗଲେ, ଆଉ ଆମେ ମୋକ୍ଷ ପାଇଁ ଗଲେ, ଆଉ ଆମେ ନିର୍ବାଣ ପ୍ରାପ୍ତି କରିଦେଲେ, ଆଉ ଏମିତି ଭାବିକିରି ସିଏ ଦାନ ଦ୍ୱାରା ପୁଣ୍ୟ ମିଳୁଛି, ପୁଣ୍ୟ ଦ୍ୱାରା ସ୍ୱର୍ଗର ସୁଖ ମିଳୁଛି। ଆମେ ବହୁତ ସାରା କଥା ପ୍ରଥାରେ କଥାକୁ ଶୁଣିଛେ, ଦାନ ପୁଣ୍ୟ କଲେ ସ୍ୱର୍ଗ ମିଳିବ, ଏ କଥାକୁ ଆମେ ଶୁଣିଛେ। ଏ କଥାକୁ ଶୁଣିକିରି ବି ଆମେ ବହୁତ ସାରା ଦାନ ପୁଣ୍ୟ କରୁଛେ, ଯାହାଫଳରେ ଆମକୁ ସ୍ୱର୍ଗ ପ୍ରାପ୍ତି ହେବ, ସୁଖ ପ୍ରାପ୍ତି ହେବ, ଆନନ୍ଦ ପ୍ରାପ୍ତି ହେବ। ବୁଝିପାରୁଛନ୍ତି? ଏଇଟା ଆକ୍ଚୁଆଲି ଗୋଟେ କଥା ଆମେ ବୁଝିବା ଦରକାର, ସ୍ୱର୍ଗ କ'ଣ? ସ୍ୱର୍ଗ ହେଲା ସୁଖ, ସ୍ୱର୍ଗ ହେଲା ଶାନ୍ତି। ସ୍ୱର୍ଗ ଏଇଠି ଅଛି। ଆଉ କେଉଁଠି ଆମେ ଯେଉଁ ସିନେମାରେ ଟିଭିରେ ଦେଖିଛେ, କେଉଁଠି କୈଳାସ ଅଛି, କେଉଁଠି ବୈକୁଣ୍ଠ ଅଛି, କେଉଁଠି ନର୍ତ୍ତକୀମାନେ ନାଚୁଥିବେ, ଦେବଗଣ ସୁରାପାନ କରିକିରି ବସୁଥିବେ, ନା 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 ନା, ସେଇଟା ଆନିମେସନ୍ କରିକିରି ମିଥ୍ୟା ପ୍ରଲୋଭରେ ଲୋକଙ୍କୁ ପକେଇ ନେଇଛନ୍ତି ଟିଭି ମାନେ, ଏ ଯେଉଁ ମିଡ଼ିଆ ମାନେ, ଏ ଯେଉଁ ସିନେମା ମାନେ। ତେଣୁକରି ସ୍ୱର୍ଗ ହେଲା ସୁଖ। ଯେତେବେଳେ ଆପଣ ଦାନ ଆଦି କାର୍ଯ୍ୟକ୍ରମ କରିବେ, ସେ ଦାନ ଆଦି କାର୍ଯ୍ୟକ୍ରମ ଦ୍ୱାରା ଆପଣଙ୍କୁ ପ୍ରଶଂସା ମିଳିବ। ଲୋକମାନେ କହିବେ ନାଇଁ ସାର୍ ବଢ଼ିଆ ଗୋଟେ ଭୋଜନର ଆୟୋଜନ କଲେ, ଭଲ ଗୋଟେ ପୋଖରୀ ଖୋଳିଛନ୍ତି, ଆମେ ସମସ୍ତେ ଶାନ୍ତିରେ ଗାଧେଇ ପାରୁଛେ, କପଡ଼ା ସଫା କରିପାରୁଛେ, ବଢ଼ିଆ ଗଛ ଲଗେଇଛନ୍ତି। ଏଠି ପ୍ରଶଂସା ମିଳିବ, ଆତ୍ମୀୟତା ମିଳିବ, ତା ସଙ୍ଗେ ସଙ୍ଗେ ଆପଣଙ୍କୁ ଭୌତିକ ସୁଖ କିଛି ମିଳିପାରେ। କିନ୍ତୁ ଏଠି ଗୋଟେ କଥା ବୁଝିବା ଦରକାର, ସେ ଯେଉଁ ସ୍ୱର୍ଗ ରୂପୀ ସୁଖର କିଛି ସୀମା ଅଛି, କିଛି ସୀମା ଅଛି, ଅସୀମ ସୁଖ ନୁହେଁ। ନିର୍ବାଣ ହେଲା ଅସୀମ ଶାନ୍ତି, ନିର୍ବାଣ ହେଲା ଯେଉଁ ମୁକ୍ତି କହୁଛେ, ମୁକ୍ତି ହେଲା ସମ୍ପୂର୍ଣ୍ଣ ମନ ତୃପ୍ତ ହେଇଯାଏ। ଯାହାକୁ ଚିହ୍ନିଲେ ଆଉ କିଛି ଚିହ୍ନିବାକୁ ପଡ଼େନି, ଯାହାକୁ ବୁଝିଲେ ଆଉ କିଛି ବୁଝିବାକୁ ପଡ଼େନି, ଯାହାକୁ ପାଇଲେ ଆଉ କିଛି ପାଇବାକୁ ପଡ଼େନି। ସେଇଠି ମନ ତୃପ୍ତ ହେଇଯାଏ। ମନ ଏକଥାକୁ ବୁଝିପାରେ ଯେ ମୁଁ ଅବିନାଶୀ ଆତ୍ମା, ମୁଁ ଅଜର, ମୁଁ ଅମର, ଆଉ ମୁଁ ହେଲି ଏ ସଂସାରର, ଏ ଶରୀରର ଆଧାର। କିନ୍ତୁ ଏଠି କ'ଣ ହେଉଛି, ଦାନାଦି କାର୍ଯ୍ୟକ୍ରମ କରିବା ଦ୍ୱାରା ସେଇ ଜିନିଷକୁ ମୁକ୍ତି ଭାବୁଥାନ୍ତି। ସମୟ ଆସେ ସେ ଯେଉଁ ପୁଣ୍ୟ, ଦେଖନ୍ତୁ ପୁଣ୍ୟ ହେଲା ଗୋଟେ ପୁଞ୍ଜି ପରିକା।
ପୁଣ୍ୟ ହେଲା ପୁଞ୍ଜି ପରିକା। ଆପଣ ଦାନ ଆଦି କାର୍ଯ୍ୟକ୍ରମ ଯେତିକି କଲେ, ପୁଣ୍ୟର ପୁଞ୍ଜିକୁ କମେଇଲେ, ସେ ପୁଞ୍ଜିକୁ ବି ଫେର ଖର୍ଚ୍ଚ କରିଦେଲେ ସରିଯିବ। ଯେତେବେଳେ ସୁଖକୁ ଆପଣ ଅନୁଭବ କରିସାରିଲେ, ସେ ପୁଞ୍ଜି ସରିଗଲା, ଫେର ଆଉଥରେ କ'ଣ ହେବ? ଆପଣ ସେ ଯେଉଁ ସ୍ୱର୍ଗରୁ ନିବୃତ୍ତି ହେଇଯିବେ, ସ୍ୱର୍ଗରୁ ଆଉଥରେ ଆସିବେ ଭାରି, ଆଉଥରେ ଧରା ପୃଷ୍ଠକୁ ଆସିବେ, ମାନେ କ'ଣ ସେ ଯେଉଁ ସୁଖରୁ ବଞ୍ଚିତ ହେଇଯିବେ। ଭାବିନିଅନ୍ତୁ ଆପଣ ଗୋଟେ ଯେଉଁ ଟିକେ ପୂର୍ବରୁ ଆମେ ଦାନ ଆଦି କାର୍ଯ୍ୟକ୍ରମ ଜଣେ ବ୍ୟକ୍ତି କରିଛନ୍ତି, ଦାନ ଆଦି କାର୍ଯ୍ୟକ୍ରମ କରିବା ସଙ୍ଗେ ସଙ୍ଗେ ପ୍ରଶଂସା ତ ମିଳେ, କିନ୍ତୁ ବେଳେ ପଡ଼େ ଏମିତି ବି ହେଇଯିବ ସେ ଲୋକଙ୍କ ଭିତରେ କିଏ କଥାକୁ ବି କହିପାରନ୍ତି, ହଁ କଳାଧନ ପୁଳାଇ ରଖିଥିଲେ ଦାନ କରିଦେଲେ, ଆଉ ବୁଝିପାରୁଛନ୍ତି ଯେ କେଉଁ ଆମ ପରିକା ଖଟିକି ଆଣିଛନ୍ତି କି ହେଇପାରେ। ଆଉ କିଏ କଥାକୁ କହିପାରନ୍ତି, ହଁ ଆଗକୁ ଇଲେକ୍ସନ୍ ଆସୁଛି, ସାର୍ ତା ଦେହରେ ଠିଆ ହେବେ ବୋଧେ, ସେଥିପାଇଁ ଆଉ ସବୁ ଦାନ ଆଦି କାର୍ଯ୍ୟକ୍ରମ କରୁଛନ୍ତି। ଆଉ ସେଇଠି ମନ ଫେରେ ଭାଙ୍ଗିଯିବ, ମନ ଆତୁରା ହେଇଯିବ। ଆତୁରା ମାନେ ଆ ପରେ ଦେଖନ୍ତୁ ପରବର୍ତ୍ତୀ କ'ଣ କହୁଛନ୍ତି ଗୁରୁଦେବ, ୟତ୍ କର୍ମିଣୋ ନା ପ୍ରବ୍ୟନ୍ତି ରାଗା ତେନ ଆତୁରା କ୍ଷୀଣ ଲୋକାଶ୍ୟମନ୍ତେ। ବୁଝିପାରୁଛନ୍ତି? ମାନେ କ୍ଷୀଣ ଲୋକାଶ୍ୟବନ୍ତେ ମାନେ ସେ ସ୍ୱର୍ଗରେ ଫେର ଆଉଥରେ ସେ ନିବୃତ୍ତି ହେଇଯାଆନ୍ତି, ସ୍ୱର୍ଗ ରୂପ ସୁଖରୁ ଆଉଥରେ ଆତୁରା ମାନେ ଆଉଥରେ ସେ ଦୁଃଖରେ ପଡ଼ନ୍ତି, ଆଉଥରେ ସେ ଜଞ୍ଜାଳରେ ପଡ଼ନ୍ତି। ଏଠି ଗୋଟେ କଥା, ଗଭୀର କଥା, ବୁଝିବା କଥା। ଦାନ ପୁଣ୍ୟ ଦ୍ୱାରା ମନ ଭିତରେ କେବଳ କରୁଣା ଜାଗୃତ ହୁଏ, ପ୍ରେମ, ଦୟା, ମଣିଷ ପଣିଆ ଜାଗୃତ ହୁଏ। ଦାନ ପୁଣ୍ୟ ମାଧ୍ୟମରେ ଆମ ଭିତରେ ଯେଉଁ ଧନ ଉପରେ ଅହଙ୍କାର ଥାଏ ସେଇଟା ତ୍ୟାଗ ହୁଏ, ଲୋଭ ମୋହ ଥାଏ ଯେଉଁ ଧନ ଉପରେ, ସେଥିରୁ ଆମେ ବଞ୍ଚିତ ହଉ। ତା ମାନେ ନୁହେଁ ଯେ ଦାନ ପୁଣ୍ୟ କଲେ ନିର୍ବାଣ ପ୍ରାପ୍ତି ହେବ। ନିର୍ବାଣ ପ୍ରାପ୍ତି କରିବା ପାଇଁ କେବଳ ଗୋଟିଏ ମାର୍ଗ, ବ୍ରହ୍ମଜ୍ଞାନକୁ ଶ୍ରବଣ କରିବାକୁ ପଡ଼ିବ। ସାଧନା ମାର୍ଗରେ ନିଜକୁ ଶୁଦ୍ଧ, ସ୍ୱଚ୍ଛ, ନିର୍ମଳ କରିବାକୁ ପଡ଼ିବ, ତେବେ ଯାଇକରି ବ୍ରହ୍ମଜ୍ଞାନର ସଠିକ୍ ଉଦ୍ଦେଶ୍ୟ ପୂର୍ତ୍ତି ହେବ, ଆଧ୍ୟାତ୍ମିକତାର ସଠିକ୍ ଉଦ୍ଦେଶ୍ୟ ପୂର୍ତ୍ତି ହେବ। ଏଠି ଗୋଟେ କଥା, ବହୁତ ଗଭୀର କଥା ଆଜ୍ଞା, ଭାଷ୍ୟକାର କହୁଛନ୍ତି, ଆମେ ଯେଉଁଠି ଭୌତିକ ବସ୍ତୁ ପଦାର୍ଥ ଦ୍ୱାରା ଆମେ ଶାନ୍ତି ପ୍ରାପ୍ତ କରିବା ପାଇଁ ଚେଷ୍ଟା କରିବା, ସେ ଶାନ୍ତି ତାତ୍କାଳୀନ ଶାନ୍ତି, କିଛି ସମୟ ସୀମା ଭିତରେ ଥିବା ଶାନ୍ତି। ଭାବି ନିଅନ୍ତୁ ଆପଣ କିଛି ପୁଣ୍ୟାଦି କାର୍ଯ୍ୟକ୍ରମ କଲେ, ଦାନ ଧର୍ମ କଲେ, କିଛି ପ୍ରଶଂସା ପାଇଲେ, ସେ ପ୍ରଶଂସା କିଛି ସମୟ ପାଇଁ ମିଳିବ। ଆପଣ କିଛି ଧନକୁ ପାଇଲେ, ଧନ ଦ୍ୱାରା ଖୁସି ହେଉଛନ୍ତି, ସେ ଖୁସିର ବି କିଛି ସମୟ ସୀମା ରହିବ। ପଦ ପଦବୀ, ଧନ ସମ୍ପତ୍ତି, ପ୍ରଶଂସା ଦ୍ୱାରା ଯାହା ବି ଭୌତିକ ବସ୍ତୁ ପଦାର୍ଥ ମାଧ୍ୟମରେ ଯେଉଁ ଖୁସିକୁ ଆପଣ ଅନୁଭବ କରୁଛନ୍ତି, ସେ କିଛି ତାତ୍କାଳୀନ ଖୁସି, ସେ ଖୁସିର କିଛି ସମୟ ଅବଧି ଥାଏ। କିନ୍ତୁ ନିର୍ବାଣ ହେଲା ସେ ଖୁସି ଯାହାକୁ ପରମାନନ୍ଦ କୁହାଯାଏ। ଯେଉଁ ପରମାନନ୍ଦ ମାନେ ସ୍ୱତଃ ଖୁସି ହେଉଛନ୍ତି, ସ୍ୱତଃ ସତ୍ୟକୁ ଚିହ୍ନିଦେଲେ। ଆମେ ସମସ୍ତେ ମିଥ୍ୟାରେ ବି ବଞ୍ଚୁଛେ, ମିଥ୍ୟାରେ ବଞ୍ଚୁଛେ। ଯେତେବେଳେ ଆପଣ ସତ୍ୟକୁ ଚିହ୍ନିଦେଲେ, ଆପଣ ଏ କଥାକୁ ଚିହ୍ନିଦେଲେ ଯେ ମୁଁ ଆଧାର ଏ ଶରୀରର, ଏ ସଂସାରର, ମୁଁ ପ୍ରତ୍ୟେକ କଣକଣିକାରେ, ପ୍ରତ୍ୟେକ ବସ୍ତୁ ପଦାର୍ଥରେ ଅଛି, ସେତେବେଳେ ଆପଣଙ୍କ ଭିତରେ ଯେଉଁ ଖୁସି ଜାଗୃତ ହେବ ସେ ସ୍ୱଚ୍ଛ ଖୁସି, ସେ ନିର୍ଭରିତ ଖୁସି ନୁହଁ। ସେ ଖୁସି ହେଲା ସ୍ୱତଃ ଖୁସି ହେଉଛନ୍ତି ଆପଣ। ସେ ଖୁସି ଅସୀମ ଖୁସି, ଦୁଃଖକୁ ସୁଖକୁ, ଭଲକୁ ମନ୍ଦକୁ ସମାନ ଭାବରେ ଦେଖିପାରିବେ, ସଂଯମତା ଆସିବ। ନିର୍ବାଣ ପ୍ରାପ୍ତି ଦ୍ୱାରା ଯେଉଁ ଶାନ୍ତି ମିଳେ, ଯେଉଁ ଖୁସି ମିଳେ, ସେ ହେଲା ଆନ୍ତରିକ ଖୁସି, ସ୍ୱତଃ ଖୁସି। ଆପଣ ଖୁସିର ଶାନ୍ତିର ସାଗର, ଆତ୍ମା ସ୍ୱତଃ ଶାନ୍ତିର ସାଗର। କିନ୍ତୁ ଅବିଦ୍ୟାରେ ମାୟାରେ ପଡ଼ିକିରି ନିଜର ଆତ୍ମସତ୍ତାକୁ ସେ ସାଧକ ନ ଚିହ୍ନି ପାରିକିରି, ନିଜ ଭିତରେ ଥିବା ସେ ଶାନ୍ତିର ସ୍ରୋତକୁ ସେ ନ ବୁଝିପାରିକିରି ଭୌତିକ ବସ୍ତୁ ପଦାର୍ଥ ଦ୍ୱାରା ଶାନ୍ତିକୁ ଖୋଜୁଛନ୍ତି। କେଉଁଠି ତାତ୍କାଳୀନ ଶାନ୍ତି ମିଳୁଛି ତ କେଉଁଠି ଦୁଃଖିତ ହେଇଯାଉଛନ୍ତି। ସେ ଯେଉଁ ଖୁସି ପ୍ରାପ୍ତ କରିବା ପାଇଁ ହେଲେ କେବଳ ବ୍ରହ୍ମଜ୍ଞାନକୁ ଶିଖିବାକୁ ପଡ଼ିବ, ବେଦ ବେଦାନ୍ତକୁ ପଢ଼ିବାକୁ ପଡ଼ିବ, ଉପନିଷଦକୁ ବୁଝିବାକୁ ପଡ଼ିବ, ଗୁରୁଙ୍କ ସନ୍ନିଧିରେ ରହିକିରି ସାଧନା କରିବାକୁ ପଡ଼ିବ, ଯାହାଦ୍ୱାରା ଆପଣଙ୍କୁ ମୁକ୍ତି ମିଳିବ। ଆଉ କେବଳ ଏ କର୍ମକାଣ୍ଡ କଲେ, ଭୌତିକ ପୂଜା ଆଦି ଅର୍ଚ୍ଚନା ଆଦି ଯେଉଁ କାର୍ଯ୍ୟକ୍ରମ କରିକିରି କିଛି ଲାଭ ନାହିଁ।
ଆପଣ ଯେଉଁ କହିଲେ କର୍ମକାଣ୍ଡ କଲେ କୌଣସି ମୁକ୍ତି ମିଳିବ ନାହିଁ, ବ୍ରହ୍ମଜ୍ଞାନକୁ ଚର୍ଚ୍ଚା କଲେ ଆମକୁ ମୁକ୍ତି ମିଳିବ।
ଆଜ୍ଞା, ନିଶ୍ଚୟ ନିଶ୍ଚୟ।
ଯଦି ଆମେ କର୍ମକାଣ୍ଡ କରିବା ନାହିଁ, ମନ୍ଦିର ଯିବା ନାହିଁ, ପୂଜା ପାଠ କରିବା ନାହିଁ, ଯଜ୍ଞ ଆଦି କରିବା ନାହିଁ, ଦକ୍ଷିଣା ଦେବା ନାହିଁ, ଯେକୌଣସି ରୀତିନୀତି ଆମ ସମାଜରେ ଅଛି ଆମେ ଯଦି କରିବା ନାହିଁ, ତାହେଲେ ଆମେ ବ୍ରହ୍ମଜ୍ଞାନକୁ କେମିତି ଚର୍ଚ୍ଚା କରିବା? ବ୍ରହ୍ମଜ୍ଞାନ ପାଖରେ ଆମେ ପହଞ୍ଚି ପାରିବା ନାହିଁ। ଜନସାଧାରଣ ଆଜି ଯେମିତି ଅବସ୍ଥାରେ ଅଛନ୍ତି, ସେ ବ୍ରହ୍ମଜ୍ଞାନ ଉପରେ ପହଞ୍ଚି ପାରିବେ ନାହିଁ। ମୁଁ ଗୋଟେ ମୋ ଛୋଟବେଳ କଥା ଅନୁଭୂତି କରୁଛି।
ଆଜ୍ଞା ଆଜ୍ଞା
ଆମେ ପରୀକ୍ଷା ଦେବାକୁ ଗଲେ ଆମ ବୋଉ ଆମ ପାଇଁ କଳସୀଟେ ବସେଇବେ, ମନ୍ଦିରଟେ ଯିବେ, କହିବେ ଆଜି ଆମେ ଆଜି ପ୍ରଥମ ଥର ଯିବୁ, ଆଗ ଆମ ଝିଅ ଆଜି ପରୀକ୍ଷା ଦେବାକୁ ଯାଉଛି, ଆଗ ମନ୍ଦିରରେ ଆମ ଭୋଗଟା ଆଜି ପ୍ରଥମେ ହେବ।
ଆଚ୍ଛା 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 ଆଜ୍ଞା, ମନ୍ଦିରରେ ଯେଉଁ କାର୍ଯ୍ୟକ୍ରମ।
ମନ୍ଦିରରେ କାର୍ଯ୍ୟକ୍ରମଟା ଯଦି ଏ କାର୍ଯ୍ୟକ୍ରମ ରହିବ ନାହିଁ, ସେମାନେ ପୁଣି ବ୍ରହ୍ମଜ୍ଞାନ ଉପରେ ତାଙ୍କର ତ କିଛି ଆସିବନି, ଆଉ ପହଞ୍ଚି ପାରିବେନି
ଆଜ୍ଞା ଆଜ୍ଞା। ବ୍ରହ୍ମଜ୍ଞାନ ପାଖରେ ପହଞ୍ଚି ପାରିବେନି କି ବୁଝିପାରିବେନି, କାରଣ ବ୍ରହ୍ମଜ୍ଞାନ ଟିକେ ଜଟିଳ ଜ୍ଞାନ, ଟିକେ ଗଭୀର ଜ୍ଞାନ।
ଜ୍ଞାନ। ସେମାନେ ବୁଝୁଛନ୍ତି ଆମେ ମନ୍ଦିର ଗଲେ ଆମକୁ ସବୁ ଜ୍ଞାନ ମିଳୁଛି।
ନାଇଁ, ଦେଖନ୍ତୁ, ଆମେ ସବୁ କଥାକୁ ପ୍ରାକ୍ଟିକାଲି କଥା ହେବା, ଆକ୍ଚୁଆଲି ଅନ୍ ଗ୍ରାଉଣ୍ଡ କ'ଣ ହେଉଛି ତାକୁ ଦେଖିକିରି କଥା ହେବା, କାହିଁକିନା ଆମେ ବହୁତ ଗଭୀର ଚର୍ଚ୍ଚା କରୁଛେ। ଯାହା ଅନ୍ ଗ୍ରାଉଣ୍ଡ ଚାଲିଛି ପ୍ରାକ୍ଟିକାଲି ସେ କଥାକୁ ଆମେ ବିବେକ ହେଇକିରି ତର୍ଜମା କରିବା।
ଆଜ୍ଞା,
ଗପ କାହାଣୀ ନୁହଁ, ବ୍ରହ୍ମଜ୍ଞାନ ପ୍ରବଚନ ନୁହଁ। ବ୍ରହ୍ମଜ୍ଞାନ ହେଲା ସେ ବିଦ୍ୟା ଯେଉଁ ବିଦ୍ୟା ମଣିଷକୁ ମୁକ୍ତି ଦେବ, ଯେଉଁ ବିଦ୍ୟାର ଅଭାବରୁ ଆଜି ଆମେ ସମସ୍ତେ କୁସଂସ୍କାରିତ ହେଇଯାଇଛେ। ଗୋଟେ କଥା କୁହନ୍ତୁ, କଳସ ବସେଇବା ଦ୍ୱାରା ଆପଣ ପରୀକ୍ଷାରେ ଉତ୍ତୀର୍ଣ୍ଣ ହେଉଛନ୍ତି ନା ପାଠ ପଢ଼ିକିରି?
ନିଶ୍ଚିନ୍ତ ପାଠ ପଢ଼ିକିରି, କିନ୍ତୁ ଏଇଟା ଆମର ଏକ
ସେଠି ଆପଣଙ୍କୁ ଭ୍ରମିତ କରାଯାଉଛି ନା ନାହିଁ?
ଆଜ୍ଞା
ସେଠି ଭ୍ରମିତ କରାଯାଉଛି ନା ନାହିଁ? ଆଚ୍ଛା, ଏମିତି ବୁଝନ୍ତୁ, ଭାବି ନିଅନ୍ତୁ ଆପଣ ସ୍କୁଲକୁ ଯାଉଛନ୍ତି, ଆପଣ ସ୍କୁଲରେ ବହି ଛୁଇଁବେନି, ବହି ଖୋଲିବେନି, ପାଠ ପଢ଼ିବେନି, ଗୁରୁଙ୍କ ସେବା କରିବେ, ଗୁରୁଙ୍କୁ ମୁଣ୍ଡିଆ ମାରିବେ, ଗୁରୁଙ୍କ ଗୋଡ଼ରେ ଫୁଲ ଦେବେ, ନଡ଼ିଆ ବାଡ଼େଇବେ, ସେ ସ୍କୁଲ ସାରା ଫୁଲ ଟାଙ୍ଗିବେ, ପତାକା ବାନ୍ଧିବେ, ସ୍କୁଲ ଆଗରେ ୫ଟା ଦୀପ ଜଳେଇବେ, ସ୍କୁଲ ମଝିରେ ଗୋଟେ ଯଜ୍ଞ କୁଣ୍ଡ କରିକିରି ଯଜ୍ଞ କରିବେ, ଆପଣ ପରୀକ୍ଷା ପାସ୍ ହେଇଯିବେ?
ଆଜ୍ଞା ଆଜ୍ଞା। ନା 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 ନା, ମାନେ ପାଠ ପଢ଼ିନୁ, ପରିଶ୍ରମ କଲୁନୁ।
ପାସ୍ ହେବେ କି? କାହିଁ ହେବେନି? ପାଠ ପଢ଼ିନାହାନ୍ତି, ପାଠ ପଢ଼ିନାହାନ୍ତି ଯେହେତୁ ବିଦ୍ୟାର୍ଜନ ହେଇପାରୁନି।
ଆଜ୍ଞା
ଠିକ୍ ସେଇ ନାଁରେ ଏଠି ବିବେକ ହେଇକିରି ବୁଝନ୍ତୁ, ଖାଲି ମୁଣ୍ଡିଆ ବାଡ଼ି ମାରି ମାରିକିରି ମୁଣ୍ଡ ଛିଣ୍ଡିଗଲେ ବି, ମୁଣ୍ଡ ଫାଟିଗଲେ ବି ଆମେ ନିର୍ବାଣ ପ୍ରାପ୍ତି କରିପାରିବାନି। ସେ ଜ୍ଞାନକୁ ବୁଝିବାକୁ ପଡ଼ିବ, କେଉଁ ବ୍ରହ୍ମ ତତ୍ତ୍ୱକୁ ଗୁରୁ ଦର୍ଶାଉଛନ୍ତି, କେଉଁ ବ୍ରହ୍ମ ସତ୍ତାକୁ ଆମକୁ ଶାସ୍ତ୍ର ବୁଝିବା ପାଇଁ ପ୍ରୟାସ କରୁଛି, ତାକୁ ଜ୍ଞାନ ମାଧ୍ୟମରେ ବୁଝିବା ନା ଆଉ ତାକୁ ଧ୍ୟାନ ମାଧ୍ୟମରେ ସାଧିବା ନା ଆଉ ନଡ଼ିଆ ବାଡ଼େଇକିରି ଦକ୍ଷିଣା ଦେଇକିରି କ'ଣ ହେବ?
ଆଜ୍ଞା,
ଆଚ୍ଛା, ଆଉ ଗୋଟେ ଭଲ କଥା ଆପଣ କହିଲେ, ପ୍ରାଥମିକ ଦଶାରେ ଆପଣଙ୍କ କହିବା ଅନୁଯାୟୀ ମୁଁ ଯାହା ବୁଝିଲି, ପ୍ରାଥମିକ ଦଶାରେ ଯଦି ଆମେ ମନ୍ଦିରକୁ ଯିବାନି, କର୍ମକାଣ୍ଡ କରିବାନି, ବ୍ରହ୍ମତତ୍ତ୍ୱ ପାଖରେ କେମିତି ପହଞ୍ଚି ପାରିବା?
ତ କରିବାନି, କେମିତି ପହଞ୍ଚିବା?
ଆଚ୍ଛା, ମୋତେ ଗୋଟେ କଥା କୁହନ୍ତୁ, ମନ୍ଦିରରେ ଧର୍ମଚର୍ଚ୍ଚା ହେଉଥିବା କ'ଣ ଦେଖୁଛନ୍ତି କି?
ନା।
ବହୁତ କମ୍ ହେଉଛି, ହେଉନି କହିପାରିବାନି, ବହୁତ ରେରଲି ହେଉଛି, ବହୁତ କମ୍ ହେଉଛି।
ହଁ ହଁ,
ଯଦି ବି ଧର୍ମଚର୍ଚ୍ଚା ହେଉଛି, ସେଠି କେଉଁଠି ହେଉଛି? ପ୍ରବଚନ ମାଧ୍ୟମରେ ହେଉଛି।
ମାଧ୍ୟମରେ ହେଉଛି।
ମନ୍ଦିରକୁ ଆମେ ଯେଉଁ ଯାଉଛେ, ଆମେ ପୁଳାଏ ଖଣ୍ଡ ଫଳ ନେଲେ, ପୁଳାଏ ଖଣ୍ଡ ଫୁଲ ନେଲେ, ସେଠି ସମସ୍ତେ ତରତରିଆ ରହୁଛନ୍ତି, ବିରାଟ ଲାଇନରେ ରହୁଛନ୍ତି, ନନା ବି ବହୁତ ବିଜି ରହୁଛନ୍ତି, ଏମାନେ ବି ସମସ୍ତେ ବିଜି ରହୁଛନ୍ତି, ଯାହାଫଳରେ ଆମେ ଖାଲି ଟିକେ ଦର୍ଶନ କରିଦେଲେ ମୁଣ୍ଡିଆ ମାରିଦେଇକି ଆସିଲେ।
ଆଜ୍ଞା ଆଜ୍ଞା,
ଆଚ୍ଛା, ତା ଦ୍ୱାରା କ'ଣ ଲାଭ ହେଉଛି ମୋତେ କୁହନ୍ତୁ। ଯେଉଁ ଟିକେ ପୂର୍ବରୁ ଆପଣ କହିଲେ ପରୀକ୍ଷାରେ ଗୋଟେ ହେଉଛି, ଆପଣ କହିଲେ ଯେ ଗୋଟେ କଳସ ବସାଯାଏ, କଳସ ପରୀକ୍ଷା ଦେଉଛି କି?
କଳସ ବସେଇ ନୁହନ୍ତି।
କଳସ ପରୀକ୍ଷାରେ ଉତ୍ତୀର୍ଣ୍ଣ କରୁଛି କି? ବିବେକ ହିଁ ବୁଝିବା କଥା। ସେମିତି ଆମେ ଯେଉଁ ସକାମ ଭକ୍ତି, ଆଜି ସମାଜ 90% ସକାମ ଭକ୍ତିରେ ପାଲଟି ଯାଇଛି। କେବଳ 10% ଜ୍ଞାନୀମାନ ବ୍ୟକ୍ତି ଅଛନ୍ତି ଯିଏକି ବ୍ରହ୍ମବିଦ୍ୟାକୁ ଶିଖିବା ପାଇଁ ଈଶ୍ୱର ଉପାସନା କରୁଛନ୍ତି।
ଆଜ୍ଞା
ବାକି 90% ଆମେ ଯେଉଁ ପଇସା, ଧନ ସମ୍ପତ୍ତି, ଆମେ ଦାତାଙ୍କୁ ଆଜ୍ଞା କ'ଣ ଦେବା? ଦାତାଙ୍କୁ ଆମେ କ'ଣ ଦେବା କୁହନ୍ତୁ? ଠାକୁରଙ୍କୁ ଆମେ ଦେବା ଫଳର ଆବଶ୍ୟକ ଅଛି, ଫୁଲର ଆବଶ୍ୟକ ଅଛି, ଧନର ଆବଶ୍ୟକ ଅଛି। ଦାତାଙ୍କୁ ଯଦି ଆମେ ଦେବା, କେବଳ ମନ ଇନ୍ଦ୍ରିୟକୁ ସମର୍ପିତ ଭାବରେ ସମର୍ପଣ କରିବା, କେବଳ ଆମେ ତାଙ୍କୁ ସରେଣ୍ଡର ହେବା, ହେ ପ୍ରଭୁ, ଯାହା ମୁଁ ଆପଣଙ୍କଠୁ ପାଇଛି ସବୁ ଆପଣଙ୍କର, ମୋ ଭିତରେ ଥିବା ଅହଙ୍କାରକୁ ମୁଁ ତ୍ୟାଗ କରିବି, ମୋ ଭିତରେ ଥିବା ଅହମ୍ଭାବକୁ ମୁଁ ତ୍ୟାଗ କରିବି, ମୋ ଭିତରେ ଥିବା ମଦମାଶ୍ଚର୍ଯ୍ୟକୁ ମୁଁ ତ୍ୟାଗ କରିବି, ମନକୁ ଶୁଦ୍ଧ, ମନକୁ ନିର୍ମଳ, ମନକୁ ସାତ୍ವಿକ କରିବି।
ଆଜ୍ଞା ଆଜ୍ଞା।
ଆଉ ଠାକୁରଙ୍କୁ ଆମେ କ'ଣ ଦେବା? ଠାକୁରଙ୍କର କିଛି ଆବଶ୍ୟକ ନାହିଁ, ଠାକୁର ଆମକୁ ଏସବୁ ଜିନିଷ ଦେଇଛନ୍ତି। ତେଣୁକରି ଏତିକି ବୁଝନ୍ତୁ, କେବଳ ଆମେ ସେ ଜ୍ଞାନ ମାଧ୍ୟମରେ, ଗୁରୁବାଣୀ ମାଧ୍ୟମରେ, ଶାସ୍ତ୍ରାଧ୍ୟୟନ ମାଧ୍ୟମରେ, ସାଧନା ମାଧ୍ୟମରେ। ସାଧନା ମାନେ କ'ଣ? ଆମେ ଯମ ନିୟମକୁ ଆଚରଣ କରିବା, ଆସନ ପ୍ରାଣାୟାମ କରିବା, ପ୍ରତ୍ୟାହାର ଘଟିତ ହେବ, ପ୍ରତିଦିନ ବସିକରି ଧ୍ୟାନ କରିବା, ଆମେ ସ୍ୱାଧ୍ୟାୟ କରିବା, ସ୍ୱାଧ୍ୟାୟ ନିଜକୁ ଅଧ୍ୟୟନ କରିବା, ମୁଁ କିଏ, ମୋର ସ୍ୱରୂପ କ'ଣ, ମନ କ'ଣ, ଇନ୍ଦ୍ରିୟ କ'ଣ, ଆଙ୍କୁ ସବୁ ସଂଯମରେ ରଖିବା, ଧ୍ୟାନ ଧାରଣାକୁ ଆମେ ଧାରଣ କରିବା, ଧ୍ୟାନସ୍ଥ ହେଇକରି ସମାଧିସ୍ଥ ହେବା, ତେବେ ଯାଇକରି ଆମେ ତୁରୀୟ ଅବସ୍ଥାକୁ ମନକୁ ନେଇପାରିବା, ବ୍ରହ୍ମ ସତ୍ତାକୁ ତୁରୀୟ ଦର୍ଶନ ମାଧ୍ୟମରେ ଅନୁଭବ କରିପାରିବା। ତାର ପ୍ରଚାର ହେଉଛି କି?
ପ୍ରଚନ ସେ ମୁଁ ସେଟା କହିବାକୁ ଚାହୁଁଛି ଗୁରୁ, ଆପଣ ଯେଉଁ କହିଲେ ଯେଉଁ ମନ୍ଦିର ମାନଙ୍କରେ ଏମିତି କଥା, କୌଣସି ମନ୍ଦିର ମାନଙ୍କରେ ଏତେ ହେଉନି, କେବଳ ପ୍ରବଚନ ମାଧ୍ୟମରେ ଆମେ ଜାଣୁଛେ।
ଆଜ୍ଞା, ପ୍ରବଚନ ହେଉଛି। ଆଜ୍ଞା ଆଜ୍ଞା
ତାହେଲେ କ'ଣ କଲେ ଆମେ ସେ ପୂଜାରୀମାନେ ଯେଉଁ ପୂଜା କରୁଛନ୍ତି ଆମକୁ ବ୍ରହ୍ମଜ୍ଞାନ ବିଷୟରେ ବୁଝେଇବେ କି?
ଆଜ୍ଞା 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 ଆଜ୍ଞା।
ସେମାନେ ଜାଣିନାହାନ୍ତି ଯେଉଁମାନେ, ସେମାନଙ୍କ ପାଖକୁ କେମିତି ଏ ବ୍ରହ୍ମଜ୍ଞାନଟା ଆସିବ?
ସୁନ୍ଦର ସୁନ୍ଦର ସୁନ୍ଦର। ଆଜ୍ଞା
ସବୁ ବ୍ରାହ୍ମଣମାନେ ତ ଜାଣିନାହାନ୍ତି ଯେ କି ପୂଜାରୀମାନେ ଜାଣିନାହାନ୍ତି ଯେ ବ୍ରହ୍ମଜ୍ଞାନ ବିଷୟରେ। ସମସ୍ତେ ମନ୍ତ୍ର ପାଠ କରି ଫୁଲ ପୁଷ୍ପ ଦେଇ ଯାହା ଫଳମୂଳ ଦେଇ ପୂଜା କରି ଆମକୁ ବିଦା କରିଦେଲେ।
ଆଜ୍ଞା
ତେଣୁ ସେ ଯେଉଁ ବ୍ରହ୍ମଜ୍ଞାନଟା ସେମାନଙ୍କ ପାଖକୁ କେମିତି ଆସିବ, ସେମାନଙ୍କ ଠାରୁ ଆମ ପାଖକୁ କେମିତି ଆସିବ,
ଆଜ୍ଞା ଆଜ୍ଞା ଆଜ୍ଞା। ସୁନ୍ଦର ସୁନ୍ଦର, ବହୁତ ସୁନ୍ଦର ପ୍ରଶ୍ନ ପଚାରିଲେ। ଦେଖନ୍ତୁ ଆଜ୍ଞା, ନିଶ୍ଚୟ ନିଶ୍ଚୟ।
ସେ ବିଷୟରେ କିଛି କୁହନ୍ତୁ।
ଦେଖନ୍ତୁ, ସବୁର ବିଧି ଅଛି। ଆମେ ଗୋଟେ ଆଜି ଏମିତିଆ ଟେକ୍ନିକାଲ ଯୁଗରେ ଆସି ପହଞ୍ଚିଛେ, ସବୁ ସମ୍ଭବ। ଆଗାମୀ ଦିନରେ ଆପଣ ଦେଖିଥିବେ ଅନେକ ସାଧୁ ସନ୍ଥମାନେ ପାଦଯାତ୍ରା କରିକିରି ଲୋକଙ୍କ ପାଖକୁ ଯାଉଥିଲେ, ତାଙ୍କୁ ସବୁ ବିଦ୍ୟାକୁ ବୁଝାଉଥିଲେ।
ଆଜ୍ଞା ଆଜ୍ଞା
ଏଠି ଦେଖନ୍ତୁ, ଆମେ ଗୋଟେ କଥା ସମସ୍ତେ ଯଦି ବୁଝିବା, ଏ କଥାକୁ ଯଦି ଆମେ ଆଚରଣ କରିବା, ଆଉ ଯଦି ସରକାର ଚାହିଁବେ ସବୁ ଜିନିଷ ହେଇପାରିବ। ସରକାର ଯଦି ଚାହିଁବେ, ଯଦି ସରକାର ସତରେ ପ୍ରାଣୀକୋଟିର ମଙ୍ଗଳ ଚାହୁଁଥିବେ, ପ୍ରଜାର ହିତ ଚାହୁଁଥିବେ, ଯଦି ସରକାର ଚାହିଁବେ, ସରକାର ଦେଖନ୍ତୁ, ଯେଉଁ ଆମେ ସ୍କୁଲ ଦେଖୁଛେ, ଗଭର୍ଣ୍ଣମେଣ୍ଟ ସ୍କୁଲ ସବୁ ନିର୍ମାଣ କରୁଛେ, ଗଭର୍ଣ୍ଣମେଣ୍ଟ ସ୍କୁଲ ଅଛି, ଏଲିମେଣ୍ଟାରୀ ସ୍କୁଲ ଅଛି, ହାଇ ସ୍କୁଲ ଅଛି, କଲେଜ ଅଛି, କେତେ ସବୁ ଭୌତିକ ବିଦ୍ୟା ଶିଖିବା ପାଇଁ ଆମେ କେତେ ସବୁ ନିର୍ମାଣ କରୁଛେ, କେତେ ଖର୍ଚ୍ଚ କରୁଛେ।
ଆଜ୍ଞା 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 ଆଜ୍ଞା
ସେ ଖର୍ଚ୍ଚ ସାଙ୍ଗରେ ଯଦି ଆମେ ଦେଖିବା, ସେ ଖର୍ଚ୍ଚରୁ ଆଂଶିକ ଖର୍ଚ୍ଚ ଯଦି ଆମେ ମନ୍ଦିରରେ କିଛି ପୂଜାରୀକୁ ଦେବା, ପୂଜାରୀଙ୍କର କିଛି ଦରମାର ନିଯୁକ୍ତି କରିବାର ଆବଶ୍ୟକ ଅଛି। କାହିଁକିନା ମନ୍ଦିର ହେଲା ପରାବିଦ୍ୟାର ବିଦ୍ୟାଳୟ, ଯେଉଁଠି ଆମେ ବ୍ରହ୍ମବିଦ୍ୟାକୁ ଶିଖିବା।
ଆଜ୍ଞା
ସେଠି ପୂଜାରୀମାନଙ୍କୁ କିଛି ଦରମା ଦେବାର ଆବଶ୍ୟକ ଅଛି, ଯାହାଫଳରେ ସେ ଆଉ କର୍ମକାଣ୍ଡରେ ଦକ୍ଷିଣାର ଲୋଭରେ ରହିବେନି। ପ୍ରଥମ। ଦ୍ୱିତୀୟ, ଆମେ ଯେଉଁଠି ବି ଯେଉଁ ପୂଜାରୀକୁ ନିଯୁକ୍ତି କରୁଛେ, ତାଙ୍କର କିଛି ଯୋଗ୍ୟତା ରହିବା ଦରକାର। ଯୋଗ୍ୟତା କ'ଣ? ସେ ଭଗବତ ଗୀତା ସମ୍ପୂର୍ଣ୍ଣ ଜାଣିଥିବା ଦରକାର, ସେ ଉପନିଷଦକୁ ପଢ଼ିଥିବା ଦରକାର, ସେ ବ୍ରହ୍ମବିଦ୍ୟାକୁ ଅନ୍ୟକୁ ଶିଖାଇ ପାରୁଥିବା ଦରକାର, ଆଉ ସେମାନଙ୍କର କିଛି ଆଚରଣରେ ବି କିଛି ନିଷ୍ଠା ରହିବା ଦରକାର। ନିଷ୍ଠା ମାନେ କ'ଣ? ସେମାନେ ଆମିଷକୁ ଭୋଜନ କରିବେନି, ସେମାନେ ସତ୍ୟକୁ ମାନେ ସତ୍ୟର ଆଚରଣ କରିବେ, ତାଙ୍କ ଭିତରେ ନମ୍ର ଦୟା ଭାବ ରହିବ।
ସତ୍ୟ। ଆଜ୍ଞା
ବୁଝିପାରୁଛନ୍ତି? ଏସବୁ ଜିନିଷକୁ ଆମେ ଯଦି ସୁଧାରି ପାରିବା, ଭଲ ଭଲ ପୂଜକଙ୍କୁ ନିଯୁକ୍ତି କରିବା। ଆଉ ଗୋଟେ ପ୍ରଶ୍ନ ଏଇଠି ଉଠିପାରେ, ଏତେ ମନ୍ଦିର ଅଛି, ଏତେ ସବୁ ପୂଜକମାନେ ଅଛନ୍ତି, ତାଙ୍କୁ ପରିବର୍ତ୍ତନ ତ କରିପାରିବା?
ଆଜ୍ଞା ଭଗବାନ ଅଛନ୍ତି, ସବୁ ସମ୍ଭବ ନୁହଁ।
ତାଙ୍କୁ ପରିବର୍ତ୍ତନ କରିବା ପାଇଁ ସମ୍ଭବ, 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 ଅସମ୍ଭବ ନୁହଁ। ଦେଖନ୍ତୁ, ଆମେ ଅନଲାଇନ୍ କ୍ଲାସେସ୍ କରିପାରିବା। ଯେତିକ ମନ୍ଦିର ଅଛି, ସବୁଯାକ ମନ୍ଦିରକୁ ଆମେ ଗୋଟେ ଆପ୍ରେ ରେଜିଷ୍ଟ୍ରେସନ୍ କଲେ ଆମେ ଆଧାର କାର୍ଡ଼କୁ ତିଆରି କରିଛେ। ଆଧାର କାର୍ଡ଼ରେ ଭାରତରେ ଆଜି ଯଦି ଦେଖିବା ଭାରତର ଜନସଂଖ୍ୟାକୁ, 140 କୋଟି ଜନସଂଖ୍ୟା, 140 କୋଟିର ଜନସଂଖ୍ୟାର ଆଧାର କାର୍ଡ଼ କରିପାରୁଛେ, ରାସନ କାର୍ଡ଼ କରିପାରୁଛେ, ପାନ୍ କାର୍ଡ଼ କରୁଛେ, ବ୍ୟାଙ୍କ ଆକାଉଣ୍ଟ ଖୋଲୁଛେ, କେତେ କ'ଣ କରୁଛେ।
ଆଜ୍ଞା
ଆମେ ଯଦି ଇଏ ପରାବିଦ୍ୟାର ମୂଲ୍ୟକୁ ବୁଝିବା, ଆମେ ଗୋଟେ ଆପ୍ ନିର୍ମାଣ କରିପାରିବା। ଯେତିକ ମନ୍ଦିର ଅଛି ସବୁ ମନ୍ଦିରର ରେଜିଷ୍ଟ୍ରେସନ କରିପାରିବା। ଯିଏ ବି ପୂଜକମାନେ ନିଯୁକ୍ତି ହେଉଛନ୍ତି ତାଙ୍କର ରେଜିଷ୍ଟ୍ରେସନ କରିପାରିବା। ଅନଲାଇନ୍ ତାଙ୍କୁ କ୍ଲାସେସ୍ ଦେଇପାରିବା। ଜଣେ ବ୍ରହ୍ମଜ୍ଞାନୀ ଗୋଟେ ଜାଗାରେ ବସିକିରି ସେ ବ୍ରହ୍ମଜ୍ଞାନର ବ୍ୟାଖ୍ୟା କରୁଛନ୍ତି, ଆତ୍ମଜ୍ଞାନର ବ୍ୟାଖ୍ୟା କରୁଛନ୍ତି, ଉପନିଷଦକୁ ପଢ଼ିକିରି ବୁଝାଉଛନ୍ତି।
ଆଜ୍ଞା
ଆଉ ଯେତିକ ବି ସବୁ ପୂଜକମାନେ ଶାସ୍ତ୍ରୀମାନେ ଅଛନ୍ତି, ସେ ସମସ୍ତେ ବସିକିରି ପଢ଼ୁଛନ୍ତି, ତାକୁ ବୁଝୁଛନ୍ତି, ବୁଝିପାରୁଛନ୍ତି?
ଆଜ୍ଞା
ଅନଲାଇନ୍ ଏକ୍ଜାମ୍ ବି ହେଇପାରିବ। ଆମେ ଚାହିଁଲେ ଜଣେ ବ୍ରହ୍ମଜ୍ଞାନୀ ଗୋଟାଏ ଜାଗାରେ ବସିକିରି ଦେଶର ପ୍ରତ୍ୟେକ କଣ କଣିକାରେ ଥିବା ମନ୍ଦିର ପାଖରେ ଜ୍ଞାନକୁ ପହଞ୍ଚେଇ ପାରିବେ। ଆଉ ସେମାନେ ଯଦି ଏସବୁ ଜିନିଷକୁ ଶିଖିଲେ, ସଶକ୍ତ ହେଲେ, ସିଏ ଆସନ୍ତା ପିଢ଼ିରେ ଜନସମାଜକୁ ବୁଝେଇ ପାରିବେ।
ଆଜ୍ଞା
ଏଠି ଦେଖନ୍ତୁ, ମଣିଷ ମନ ବିଗିଡ଼ିଲା ପରେ ସୁଧାରିବା ପାଇଁ ଆମେ କେତେ କ'ଣ ସଂସ୍ଥା କରିଛେ।
ଆଜ୍ଞା
ଆମେ କୋର୍ଟ କଚେରୀ କୁହନ୍ତୁ, ଥାନା କୁହନ୍ତୁ, ପୁଲିସ କୁହନ୍ତୁ, ଆର୍ମି କୁହନ୍ତୁ, କି ଯାହା ବି ଆମେ କାନୁନ ବ୍ୟବସ୍ଥାର ଗଠନ କରିଛେ, ଏସବୁ କେତେବେଳେ କାମରେ ଆସୁଛି? ଯେତେବେଳେ ମନ ବିଗୁଡ଼ୁଛି, ସେ କୋର୍ଟ ଭିତରକୁ ଯାଉଛି, କଚେରୀରେ ତାଙ୍କର ମକଦ୍ଦମା ହେଉଛି କି ପୁଲିସ ତାଙ୍କୁ ବାନ୍ଧିକି ନେଉଛି।
ଅଛି।
କିନ୍ତୁ ଯେଉଁ କହନ୍ତିନି, prevention is better than cure, ରୋଗକୁ ହେଇକିରି ରୋଗର ପୀଡ଼ାକୁ ଭୋଗିକିରି ତାପରେ ଔଷଧ ଖାଇବାଟା ଭଲ, ରୋଗକୁ ନ ହେବା ପାଇଁ ଆମେ ବ୍ୟବସ୍ଥା କରିବାର ଆବଶ୍ୟକ ଅଛି।
ଆଜ୍ଞା
ତେଣୁକରି ସବୁଠୁ ବଡ଼ କଥା, ଉପନିଷଦର କିଛି ଭଲ ଉପନିଷଦ ମାନେ ଭାବି ନିଅନ୍ତୁ, ଉପନିଷଦ ତ ଏମିତି 11ଟା ଅଛି, ତାକୁ ଆହୁରି ବ୍ୟାଖ୍ୟା କରିକି 108ଟା ଉପନିଷଦ ଅଛି। ତା ଭିତରେ ଭାବି ନିଅନ୍ତୁ ମୁଣ୍ଡକ ଉପନିଷଦ କି ମାଣ୍ଡୁକ୍ୟ ଉପନିଷଦ, ତିନିଟା ଉପନିଷଦକୁ ବିଦ୍ୟା ସାଙ୍ଗରେ ଯୋଡ଼ିଦେବା ଦରକାର, ପାଠ୍ୟାଂଶର ଏକ ଅଂଶ ରୂପରେ ତାକୁ ଯୋଡ଼ିଦେବା ଦରକାର।
ଆଜ୍ଞା
ଭଗବତ ଗୀତାକୁ ପାଠ ସାଙ୍ଗରେ ଯୋଡ଼ିଦେବା ଦରକାର, ଯାହା ଫଳରେ କ'ଣ ହେବ, ଯାହା ପରିଣାମ ପ୍ରତିଫଳ ସ୍ୱରୂପ ଗୋଟେ ବାଳକଟେ, ଗୋଟେ ଶିଶୁଟେ ବାଲ୍ୟ ଅବସ୍ଥାରୁ ହିଁ ଏ ବ୍ରହ୍ମଜ୍ଞାନକୁ ଶିଖିବ, ଏ ବ୍ରହ୍ମବିଦ୍ୟାକୁ ଜାଣିବ, ସେ କଥାକୁ ବୁଝିବ, ସଂସାରକୁ ମୁଁ ଯାହା ଦେବି ସେଇଆ ପାଇବି, ସୁଖ ଦେଲେ ସୁଖ ପାଇବି, ଦୁଃଖ ଦେଲେ ଦୁଃଖ ପାଇବି, ଯେଉଁ ମଞ୍ଜି ପୋତିବି ସେଇ ଫଳ ଖାଇବି।
ଆଜ୍ଞା ଆଜ୍ଞା
ସେ ଶିଶୁଟା ଯେତେବେଳେ ପରାବିଦ୍ୟାକୁ ବହୁତ ଗଭୀର ଭାବରେ ବୁଝିବ, ଜାଣିବ, ଆଚରଣ କରିବ, ସେ ଚାହିଁଲେ କାହାର ଅହିତ କରିପାରିବନି, ସେ ଚାହିଁଲେ କାହାକୁ ଠକି ପାରିବନି, କାହାକୁ ଭଣ୍ଡି ପାରିବନି। ମନ ବିଶୁଦ୍ଧ ହେବନି। ମନକୁ ମାନେ ସେ ଶରୀରକୁ ସୁଧାରିବା ପାଇଁ ଆମେ ଯେଉଁ ଏତେ ସବୁ ପଇସା ଖର୍ଚ୍ଚ କରୁଛେ, ଏତେ ପଇସା ଆଜ୍ଞା ଖର୍ଚ୍ଚ କରିବାର ଆବଶ୍ୟକ ନାହିଁ। ସେ ଶରୀରକୁ ଯଦି ଶିଶୁ ଅବସ୍ଥାରୁ ଆମେ ଭଲ ସଂସ୍କାର ଦେବା, ବ୍ରହ୍ମବିଦ୍ୟାକୁ ଶିଖେଇବା, ଭାରତ ଦେଖିବେ କେତେ ସୁମାର୍ଜିତ ହେଇଯିବ, କେତେ ସୁସଂସ୍କାରିତ ହେଇଯିବ, ସୁନାର ଭାରତ ହିଁ ଉଠିବ। ଆଉ ଥରେ ଆମେ ସମସ୍ତେ ସେ ଯେଉଁ ସତ୍ୟ ଯୁଗକୁ ଝୁରୁଛେ, ଯୁଗ ଆଜ୍ଞା କିଛି ନୁହଁ, କିଛି ବଞ୍ଚ ଅଫ୍ ଇୟର୍ସ, ବୁଝିପାରୁଛନ୍ତି? ଯୁଗ କିଛି ନୁହଁ, ମନ ପରିବର୍ତ୍ତନ ହେଇଯାଇଛି। ସେ ମନକୁ, ସେ ସଂସ୍କାରକୁ ଯଦି ଆଉ ଥରେ ଆମେ ପରିବର୍ତ୍ତନ କରିଦେବା, ଆଉ ଥରେ ଆମେ ସେ ସତ୍ୟ ଯୁଗର ସୁଖକୁ ନେଇପାରିବା।
ଗୁରୁ ଭାଇ, ଆପଣ ଯେଉଁ ବ୍ରହ୍ମଜ୍ଞାନକୁ ବ୍ୟାଖ୍ୟା କରି ବୁଝାଇଲେ, ଏହାର ମୂଲ୍ୟକୁ ଯଦି ସମସ୍ତେ ବୁଝନ୍ତେ, ଆପଣ କହିବାର ବୁଦ୍ଧିକୁ ସମସ୍ତେ ଯଦି ଆଚରଣ କରନ୍ତେ, ନିଶ୍ଚୟ ସଂସାର ଗୋଟେ ସୁନାର ପରିବାର ପାଲଟି ଯାଆନ୍ତା। ପ୍ରିୟ ଆତ୍ମନ, ଆଶା କରୁଛି ଆପଣମାନେ ଏସବୁ ଚର୍ଚ୍ଚାର ମୂଲ୍ୟକୁ ବୁଝିପାରୁଥିବେ। ଆଜିର ଅଧ୍ୟାୟକୁ ଏଇଠି ରଖିବା। ଆଗାମୀ ଅଧ୍ୟାୟ ଯାଏ ଆପଣଙ୍କଠୁ ବିଦାୟ ନେଉଛି। ସେ ପର୍ଯ୍ୟନ୍ତ ପ୍ରଣାମ।